ଆଜି ଆମେ ସନ୍ଧିର କିଛି କୋଶ୍ଚିନ୍ ଆନ୍ସର୍ ଦେଖିବା। ତାହେଲେ ଆମର 20 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ଯତୀନ୍ଦ୍ର, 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 ଯତୀନ୍ଦ୍ର। ତାହେଲେ ଆଦିରୁ କେଉଁଟା ଠିକ୍? ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଆମେ ଯତୀନ୍ଦ୍ର ଲେଖିଲା ବେଳେ କ'ଣ ଲେଖିଥାଉ ନା ଜିଓ ବୋଲି ଲେଖିଥାଉ, ଯତୀନ୍ଦ୍ର। ତାହେଲେ କ ହେଉଛି ରାଇଟ୍ ଆନ୍ସର୍। 21 ନମ୍ବର ଦେଖିବା, ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଆମର ତାକୁ ସ୍ୱର ସନ୍ଧି ବୋଲି କୁହାଯାଏ। ପୂର୍ବ ପଦର ଶେଷ ବ୍ୟଞ୍ଜନ ସହିତ ପଦର ବା ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ମିଳନ ହେଲେ ତାକୁ କ'ଣ କୁହାଯାଏ ନା ତାକୁ ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ। 23 ନମ୍ବର, ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ ନା ବିସର୍ଗ ସନ୍ଧି କୁହାଯାଏ। 24 ନମ୍ବର ଦେଖିବା, ଅତୀବ। ଅତୀବକୁ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହବ ନା ଅତି ଯୁକ୍ତକ ଇବ। ତ ଆମେ ଜାଣିଛେ ଆମର କ'ଣ ନା ହର୍ଷେଇ ଯୁକ୍ତକ ହର୍ଷେଇ ମିଶିଲେ ଆମର କ'ଣ ହବ ନା ଦୀର୍ଘେଇ ହବ। ସେମିତି ଅତୀବ କ'ଣ ହବ ନା ଅତି ଯୁକ୍ତକ ଇବ, ତାହେଲେ ଆମର କ'ଣ ହେଇଯିବ ନା ଅତୀବ, ତରେ ଦୀର୍ଘେଇକାର ହବ। ଯେହେତୁ ଏଠି ହର୍ଷେଇକାର ଅଛି, କ'ଣ ହର୍ଷେଇ ବା ଏଇଟା ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି କ'ଣ ମାତ୍ରା। ଏଠି ଯୋଉ ମାତ୍ରାଟା କି ଅତି ଇ ଉଚ୍ଚାରଣ ହେଉଛି, ଇ ଏଠି ଅଛି କ'ଣ ଇବ, ତାହେଲେ ଏ ଦିଟା ମିଶିଲେ କ'ଣ ହେଇଯିବ ନା ତରେ ଦୀର୍ଘେଇକାର ଦିଆ ହେଇଯିବ। ତାହେଲେ କ'ଣ ହେଇଗଲା ନା ଅତୀବ ହେଉଛି ଅପସନ୍ କ ହେଉଛି ସଠିକ ଆନ୍ସର। ପରୀକ୍ଷା, ପରୀକ୍ଷାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ହର୍ଷେଇ କିଛି ସୂତ୍ର ଅଛି ସ୍ୱର ସନ୍ଧିର, ହର୍ଷେଇ ଯୁକ୍ତକ ଦୀର୍ଘେଇ ମିଶିଲେ କ'ଣ ହେବ ନା ଦୀର୍ଘେଇ ହବ। ସେମିତି ପରୀକ୍ଷାରେ ପରି ରରେ କ'ଣ ଦିଆହବ ନା ହର୍ଷେଇକାର, ଇକ୍ଷା ଦୀର୍ଘେଇ କ୍ଷରେ ଆକାର ଇକ୍ଷା। ସନ୍ଧି ଆମକୁ ଏଇ ଦିଟା ଭିତରେ କରିବାର ଅଛି, କାରଣ ସନ୍ଧି କାହାକୁ କୁହାଯାଏ ନା ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପର ପଦର ପ୍ରଥମ ବର୍ଣ୍ଣର ମିଳନରେ ସନ୍ଧି ତିଆରି ହେଇଥାଏ। ତାହେଲେ ପରି ର ଏଠି ଅଛି କ'ଣ ପରି ଇ ଅଛି, ହର୍ଷେଇ ଅଛି, ଏଠି ଦୀର୍ଘେଇ ଅଛି। ହର୍ଷେଇ ଆଉ ଦୀର୍ଘେଇ ମିଶିଲେ କ'ଣ ହେଲା ନା ଦୀର୍ଘେଇ ହେଲା, ଯୋଉଟା କି ରରେ ଗୋଟେ ମାତ୍ରା ଦିଆହେଲା। ତାହେଲେ ଅପସନ ଗ ହଉଛି ଏହାର ସଠିକ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି? କିଏ ସେଠି ସ୍ୱର ସନ୍ଧି ନା ଦେଖିବା, ଏଠି ଅଛି କ'ଣ ଅଛି ନା ଆ ଅଛି, ଏଠି ଘ, ଏଠି ଜ, ଏଠି ଗ, ଏଇଟା ବିସର୍ଗ ସନ୍ଧି, ଆଉ ଦିଟା ହଉଛି କ'ଣ ନା ବ୍ୟଞ୍ଜନ ସନ୍ଧି। କିନ୍ତୁ ଏଠି କମ୍ବଳ ଯୁକ୍ତ ଆସନ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ସ୍ୱର ସନ୍ଧି। ପୁରୁଷ ଯୁକ୍ତ ଉତ୍ତମ ସନ୍ଧି କଲେ ଆମର କ'ଣ ହେବ? ପୁରୁଷୋତ୍ତମ। ପୁରୁଷ ଯୁକ୍ତ ଉତ୍ତମ ହେଲେ ହବ କ'ଣ ନା ପୁରୁଷୋତ୍ତମ। ଆମେ ଜାଣିଛେ ଅଯୁକ୍ତକ ହର୍ଷ ମିଶିଲେ କ'ଣ ହବ ନା ଓ ହବ। ଅଯୁକ୍ତକ ହର୍ଷେଇ ମିଶିଲେ କ'ଣ ହବ ନା ଏ ହବ। ପୁରୁଷୋତ୍ତମରେ ଠିକ ସେମିତି ହେଇଛି, ପୁରୁଷ ଆଉ ହର୍ଷ ଉ ମିଶିଛି, ଅରେ ଉ ମିଶିଲା ଓ ହେଲା, ତ ସରେ କ'ଣ ହେଇଗଲା ନା ଓ କାର ଦିଆ ହେଇଗଲା। ସେଥିପାଇଁ ପୁରୁଷୋତ୍ତମ ହେଉଛି ଏଠି ସଠିକ ଆନ୍ସର। 28 ଦେଖିବା, ଜୈନିକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆମର ସୂତ୍ର ଅଛି କ'ଣ ନା ଅ ଯୁକ୍ତକ ଏ ମିଶିଲେ କ'ଣ ହବ ନା ଐ ହେବ। ଯେମିତି ଏଠି କ'ଣ ହବ ନା ଜୈନିକରେ ଜନ ଅ ରହିଲା ଯୁକ୍ତକ ଏକ କ'ଣ ହେଇଯିବ ନା ଜୈନିକ, ଅପସନ ଗ। ନିମ୍ନ ପଦୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କିଏ ସ୍ୱରସନ୍ଧି ନୁହେଁ? ସ୍ୱରସନ୍ଧି ଏଠି କିଏ ସେ ନୁହେଁ ନା ଦିଗନ୍ତ। ଦିଗନ୍ତର କ'ଣ ଅଛି? ଦିଗନ୍ତ ହେଉଛି ଗୋଟେ ବ୍ୟଞ୍ଜନ ସନ୍ଧି। କେତେବେଳେ ହୁଏ ନା ହେଉଛି ଦିକ୍ ଯୁକ୍ତ ଅନ୍ତ, ଦି କି କ ଲାଗିବ, କ ପରେ ମୁଁ କହିଥିଲି ଯେତେବେଳେ ବର୍ଣ୍ଣର ପ୍ରଥମ ବର୍ଣ୍ଣ ଥାଏ ସେ ଜାଗାରେ କ'ଣ ହବ ନା ତୃତୀୟ ବର୍ଣ୍ଣ ହବ। ଯୋଉ 25ଟା ଆମେ ସ୍ପର୍ଶ ବର୍ଣ୍ଣ ପଢିଛେ, ତୃତୀୟ ବର୍ଣ୍ଣ କ'ଣ ହବ? କ ଖ ଗ। ତାହେଲେ କ ଜାଗାରେ କ'ଣ ହବ ନା ଗ ହବ। ତାହେଲେ ଆର ସଠିକ ଆନ୍ସର ହେଉଛି ଅପସନ କ, ଏଇଟା ହେଉଛି ଗୋଟେ ବ୍ୟଞ୍ଜନ ସନ୍ଧି।
ଲମ୍ବୋଦର, ଲମ୍ବଯୁକ୍ତ ଉଦର, ଏଠି ସ୍ୱର ସନ୍ଧି ହେଉଛି। ମହୋଦଧି ବି ସେଇ ସ୍ୱର ସନ୍ଧି। ବିଦ୍ୟାଯୁକ୍ତ ଆଳୟ ସ୍ୱର ସନ୍ଧି। ତାହେଲେ ଦିଗନ୍ତ ହେଉଛି କ'ଣ ନା ଆମର ବ୍ୟଞ୍ଜନ ସନ୍ଧି। ନିମ୍ନୋକ୍ତ ମଧ୍ୟରୁ ଠିକ ଶବ୍ଦଟି କିଏ? ଶିରଚ୍ଛେଦ, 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 ଖଡ଼ସେଇ ନା ଦୀର୍ଘେଇ ନା ଦ୍ୱିତୀୟ ଛ ନା ଅଶ୍ଚ? କେଉଁଟା ଆଦେହରେ ସଠିକ ଆନ୍ସର ଆମେ ଦେଖିବା। ଆମେ ଯେତେବେଳେ ଶିରଚ୍ଛେଦ ଲେଖିଥାଉ, ଫାଷ୍ଟ ଆମେ ଯେଉଁ ଟିକେ ଯେଉଁ ଏପଟ ସେପଟ ହେଇଯିବା, ତ ଆମେ ଲେଖିଦେବା ଶିରଚ୍ଛେଦ, ଦ୍ୱିତୀୟ ଛ ଦ। ତାହେଲେ ଶିରଚ୍ଛେଦ ଆମର କ'ଣ ହେବ ନା ଅପସନ୍ କ ହେବ ସଠିକ ଆନ୍ସର। ଅପସନ୍ କ ଆଉ ଖ ବି ଏକା ଅଛି, ତ ଯୋଉଟା ବି କଲେ ଚଳିବ। ତାପରେ ଦେଖିବା, ହରି ଜଣେ ଲୋଭଶୂନ୍ୟ ମଣିଷ। ଏଇ ଯୋଉ ଲୋଭଶୂନ୍ୟ, ଏଇ ପଦଟି ସମାନ ଅର୍ଥବୋଧକ ବିସର୍ଗ ସନ୍ଧି ଜନିତ ପଦ କ'ଣ ହେବ? ଲୋଭଶୂନ୍ୟ ଜାଗାରେ ଆମେ କ'ଣ ଲେଖିପାରିବା? ନିର୍ଲୋଭ ବୋଲି ଲେଖିପାରିବା। ଲୋଭଶୂନ୍ୟ ମାନେ ନିର୍ଲୋଭ। ନିମ୍ନୋକ୍ତ ମଧ୍ୟରୁ ସ୍ୱର୍ଗତର ସନ୍ଧି ବିଚ୍ଛେଦ କ'ଣ ହେବ? ଏଇ ଯୋଉ ସ୍ୱର୍ଗତ, ଏଇଟା ହଉଛି ଗୋଟେ ବିସର୍ଗ ସନ୍ଧି। ଏଇ ବିସର୍ଗ ସନ୍ଧିରେ ଯେତେବେଳେ ଏଇ ବିସର୍ଗଟା ଥିବ, ସୋ ଯୁକ୍ତ ଗତ, ସ୍ୱର୍ଗତ, ଏଇ ବିସର୍ଗଟା ଏଇଟା କ'ଣ ହେଇଯିବ ନା ଗରେ ରେଫ ଚିହ୍ନ ଦିଆ ହେଇଯାଏ। ତାହେଲେ ଅପସନ ଗ ହେଉଛି ସଠିକ ଆନ୍ସର। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ ନା ସନ୍ଧି କୁହାଯାଏ। ସନ୍ଧି କେତେ ପ୍ରକାର? ସନ୍ଧି ହେଉଛି 3 ପ୍ରକାର। ଅ ବା ଆ ପରେ ଅ ବା ଆ ଥିଲେ ସେ ଜାଗାରେ କ'ଣ ହୁଏ ନା ସେ ଜାଗାରେ ଆ ହୁଏ। ଆମେ ଦେଖିବା ଅ ଆଉ ଆ ମିଶିଲେ ସବୁ କ'ଣ ହୁଏ। ଅ ଯୁକ୍ତକ ଅ ମିଶିଲେ କ'ଣ ହେବ ନା ଆ ହେବ। ସେମିତି ଅ ଯୁକ୍ତକ ଆ ମିଶିଲେ କ'ଣ ହେବ ନା ଆ ହେବ। ଆ ଯୁକ୍ତକ ଅ ମିଶିଲେ କ'ଣ ହେବ ନା ଆ ହେବ। ତାହେଲେ ଆ ଯୁକ୍ତକ ଆ ମିଶିଲେ କ'ଣ ହେବ ନା ଆ ହେବ। ଇଏ ହେଉଛି ଅ ଆ ବା ସ୍ୱର ସନ୍ଧିର କିଛି ସୂତ୍ର। ସେ ସେଇଆ ପଚାରିଲା, ଅ ବା ଆ ପରେ ଯଦି ଅ ବା ଆ ଦୁହେଁ ମିଶନ୍ତି ସେ ଜାଗାରେ କ'ଣ ହେବ ନା ଆ ହେବ। 37 ନମ୍ବର ଦେଖିବା, ସୁଧାକର ଶବ୍ଦଟିର ସନ୍ଧି ବିଚ୍ଛେଦ କରିବା ଆମେ। ସୁଧାକର କ'ଣ ହବ ନା ଏଠି ଆ ଯୁକ୍ତକ ଆ ମିଶିକି କ'ଣ ହେଇଛି ନା ଆ ହୋଇଛି। ସେମିତି ସୁଧା ଯୁକ୍ତକ ଆକାର, ସୁଧା ଯୁକ୍ତ ଆକାର କ'ଣ ହେଇଗଲା? ଏଠି ଆ ଅଛି, ସୁଧା, ଆରେ କ'ଣ ଅଛି ନା ଆ ମିଶିଛି, କ'ଣ ହେଇଯିବ? ତାହେଲେ ଏଠି କ'ଣ ହେଲା ନା ଏ ଆଟା ଏଠି ମାତ୍ରା ହେଲା, ଯେହେତୁ ସେ ଆଗରୁ ଅଛି ବି ଆମର ସୂତ୍ର ଆମେ ପଢିଛେ, ଆ ଆଉ ଆ ମିଶିଲେ କ'ଣ ହେବ ନା ଆକାରଟେ ହେବ। ତାହେଲେ ସୁଧାକର। 37 ନମ୍ବର ଦେଖିବା, ହର୍ଷେଇ ବା ଦୀର୍ଘେଇ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ କ'ଣ ହେବ ନା ଦୀର୍ଘେଇ ହେବ। ସେମିତି ହର୍ଷେଇ ଆଉ ଦୀର୍ଘେଇର ମଧ୍ୟ ସୂତ୍ର ଅଛି। କ'ଣ ନା ହର୍ଷେଇ ଯୁକ୍ତକ ହର୍ଷେଇ ମିଶିଲେ କ'ଣ ହେବ ନା ଦୀର୍ଘେଇ ହେବ। ସେମିତି ହର୍ଷେଇ ଯୁକ୍ତକ ଦୀର୍ଘେଇ ମିଶିଲେ ଆମର କ'ଣ ହେବ ନା ଦୀର୍ଘେଇ ହେବ। ଦୀର୍ଘେଇ ଯୁକ୍ତକ ହର୍ଷେଇ ମିଶିଲେ କ'ଣ ହେବ ନା ଦୀର୍ଘେଇ, ଆଉ ଦୀର୍ଘେଇ ଯୁକ୍ତକ ଦୀର୍ଘେଇ ମିଶିଲେ ଦୀର୍ଘେଇ। ସାଧୁ ଯୁକ୍ତ ଉଦ୍ୟମ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସାଧୁ ଉଦ୍ୟମ। ସାଧୁ ଉଦ୍ୟମ। ଅ ବା ଆ ପରେ ଯଦି ହର୍ଷେଇ ବା ଦୀର୍ଘେଇ ଥାଏ ଦୁହେଁ ମିଶି କ'ଣ ହେବେ? ଏ ହେବେ। ଆମେ ଜାଣିଛେ ଅ ପରେ ଯେତେବେଳେ ହର୍ଷେଇ ଥାଏ ସେ ଜାଗାରେ କ'ଣ ହେବ ନା ଏ ହେବ। ତାପରେ ପଚାରିଲା ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କରିବା। ମହେନ୍ଦ୍ର କ'ଣ ହେବ ନା ଆ ପରେ ଯେତେବେଳେ ହର୍ଷେଇ ଥାଏ କ'ଣ ହେଇଯାଏ ନା ଏ ହେଇଯାଏ। ହେଲା ତ ଏଠି ପଚାରିଲା ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର କ ହବ ମହା, ହରେ ଆକାର ଦିଆହେଲା ମହା ଇନ୍ଦ୍ର। ତାହେଲେ ଇନ୍ଦ୍ର ଯେତେବେଳେ ଏଠି ଲେଖା ହବ, ଏଠି ଏଇ ଦିଟା ଦେହରେ ଆମେ ସନ୍ଧି କରିବା। ତ ଆମର ସୂତ୍ର ଆମେ ଜାଣିଛେ ଆ ଯୁକ୍ତକ ହର୍ଷେଇ ମିଶିଲେ କ'ଣ ହେଇଯାଉଛି ନା ଏ ହେଉଛି, ଯୋଉଟା କି ଏ ମାତ୍ରାଟା ଆମେ କୋଉଥିରେ ଦେଇଦେବା ନା ହରେ ଦେଇଦେବା। ସେମିତି ଆଉ ଗୋଟେ 41 ନମ୍ବର ଅଛି, ଅ ବା ଆ ପରେ ଯଦି ହର୍ଷଉ ବା ଦୀର୍ଘଉ ଥାଏ ଦୁହେଁ ମିଶି କ'ଣ ହୁଅନ୍ତି? ନବଢା ସେମିତି କ'ଣ ହେବ ନା ଅଯୁକ୍ତକ ହର୍ଷଉ ମିଶିଲେ ଆମର କ'ଣ ହେଉଛି ନା ଓ ହେଉଛି। ସେମିତି ନବଯୁକ୍ତକ ଉଢ଼ା, ନବୋଢ଼ା, ଯୋଉଟା କି ଓ ହବ ହଉଛି ଅ ରେ ହର୍ଷଉ ମିଶିଲେ ଓ ହଉଛି, ଯୋଉଟା କି ଆମର ବରେ ଓକାର ଦିଆ ହୋଇଗଲା, ନବୋଢ଼ା, ଅପସନ୍ କ। ଅ ବା ଆ ପରେ ଯଦି ରୁ ଥିଲେ ସେ ଜାଗାରେ କ'ଣ ହେବ? ଅଛି ଗୋଟେ ସ୍ୱର ସନ୍ଧିର ସୂତ୍ର, ଯଦି ଅ ବା ଆ ପରେ ରୁ ଥାଏ ସେ ଜାଗାରେ କ'ଣ ହେବ ନା ଅର୍ ହବ। ଯେମିତି ତଳେ ଗୋଟେ ଉଦାହରଣ ଦେଲା ରାଜଶ୍ରୀ। ରାଜଶ୍ରୀର ଉଦାହରଣ କ'ଣ ହବ ନା ରାଜା ଯୁକ୍ତ ଋଷି, ରାଜା ଯୁକ୍ତ ଋଷି, ଅପସନ୍ ଖ। ସେଇ ଉପର ନମ୍ବରର ସୂତ୍ର ଅନୁସାରେ ହେଇଛି। ଅ ବା ଆ ପରେ ଏଠି ରାଜା, ଏଠି ଆ ପରେ କ'ଣ ଅଛି ନା ରୁ ଅଛି, ତାହେଲେ ସେମିତି ଏଠି କ'ଣ ହେଲା ନା ରାଜଶ୍ରୀ, ଅର ଉଚ୍ଚାରଣ ହଉଛି। ତ ଅପସନ୍ ଖ ହେଉଛି ଆମର ସଠିକ ଆନ୍ସର। ଅ ବା ଆ ପରେ ଯଦି ଏ ବା ଐ ଥାଏ, ଦୁହେଁ ମିଶି କ'ଣ ହେବେ? ଐ ହେବେ। ଅତୁଳୈଶ୍ୱର୍ଯ୍ୟ କ'ଣ ହେବ ସନ୍ଧି ବିଚ୍ଛେଦ କଲେ ନା ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ଅତୁଳ, ଅ ପରେ କ'ଣ, ଅ ସହିତ ସୂତ୍ର କ'ଣ ମିଶିଛି ନା ଐ ମିଶିଛି, ତାହେଲେ ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ ହେଉଛି ଏହାର ସଠିକ ଆନ୍ସର। ତଥା ଯୁକ୍ତ ଏବ ସନ୍ଧିର ଗୋଟେ ସୂତ୍ର ଅଛି କ'ଣ, ଯୋଉ ଆ ପରେ ଆମର ଏ ଥିଲେ କ'ଣ ହେବ ନା ଐ ହେବ। ସେମିତି ତଥା ଯୁକ୍ତକ ଏବ କ'ଣ ହେବ ନା ଏଇ ଆ ଐ ହେଲା, ଆରେ ଏ ମିଶିଲେ କ'ଣ ହେଲା ନା ଐ ହେଲା। ତ ଏଠି ଐଟା ଯୋଉ ହେଉଛି ଏଇଟା କ'ଣ ହେଇଯିବ ନା ଥରେ ମାତ୍ରା ଦିଆହେଇଯିବ, ତାହେଲେ ତଥୈବ। ଅ ବା ଆ ପରେ ଯଦି ଓ ବା ଔ ଥାଏ, ଦୁହେଁ ମିଶି କ'ଣ ହୋଇଥାନ୍ତି ନା ଔ ଉଚ୍ଚାରଣ ହୋଇଥାନ୍ତି। ହର୍ଷେଇ ବା ଦୀର୍ଘେଇ ପରେ ହର୍ଷେଇ ବା ଦୀର୍ଘେଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ସେଠି କ'ଣ ହୁଏ? କ'ଣ ହେବ ନା ଏଠି ହର୍ଷେଇ ବା ଦୀର୍ଘେଇ ପରେ ଗୋଟେ ଉଦାହରଣ ନେଲି କ'ଣ ନା ପ୍ରତିଯୁକ୍ତକ ଏକ। ହର୍ଷେଇ ଏଠି ଅଛି, ଅନ୍ୟ ସ୍ୱରବର୍ଣ୍ଣ ଏଠି ଏ ରହିଲା, ତାହେଲେ ଏଠି କ'ଣ ହେଇଯିବ ନା ଏଠି ଇୟ ହେବ। କ'ଣ ହେବ ନା ପ୍ରତ୍ୟେକ। ପ୍ରତ୍ୟେକ ଲେଖିଲା ବେଳେ ଆମେ କ'ଣ ଲେଖୁଛେ ନା ପ୍ରତ୍ୟେକ। କେମିତି ଏଠି ହେଲା ପ୍ରତ୍ୟେକ? ଏଠି ଇୟ ଅଛି ମାନେ ଇୟ ଫଳା ହେଲା ଏଠି, ଏଟାକୁ ଇୟ ଫଳା ବୋଲି କୁହାଯାଏ। ଯେହେତୁ ଏଠି ଅନ୍ୟ ସ୍ୱରବର୍ଣ୍ଣ ଏ ଅଛି, ସେଥିପାଇଁ ଏଠି ଏରେ ପ୍ରତ୍ୟେକରେ ତରେ ଏକାର ଏଠି ଦିଆହେଲା। ତାହେଲେ ହର୍ଷେଇ ବା ଦୀର୍ଘେଇ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ସେଠି ଇୟ ହୁଏ। ସୂଚୀ ଯୁକ୍ତକ ଅଗ୍ର ସନ୍ଧି କଲେ କ'ଣ ହେବ? ସେଇ ଉଦାହରଣ ଅନୁସାରେ ଆମକୁ ଯେମିତି ପ୍ରତିଯୁକ୍ତକ ଏକ କଲେ, ସେମିତି ସୂଚୀଯୁକ୍ତକ ଅଗ୍ର କ'ଣ ହେବ ନା ସୂଚ୍ୟଗ୍ର, ଅପସନ୍ ଘ। କେମିତି ହେଲା? ସୂଚୀ ହର୍ଷେଇରେ ଅ ମିଶିଲା, କ'ଣ ହେଲା ନା ଏଇଠି ଇୟ ଫଳା ଦିଆ ହେଇଗଲା। ତାହେଲେ ଇଏ ଆମର 50ଟା ଗଲା କ'ଣ ନା ସନ୍ଧିର କୋଶ୍ଚିନ୍ ଆନ୍ସର।